ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମର ହେଉଛି ଦୀପାବଳି ପାଇଁ ମାଟି ଦିଆ ଚାଲିଛି ଘରେ, ଛୁଞ୍ଚ ମାଟି। ତ ଚାଲନ୍ତୁ ଦେଖିବା କେମିତି।
ଦେଖନ୍ତୁ, ଏଇଠି ଆମ ଜ୍ୟୋତି ପ୍ରକାଶ ଆହୁରି ତା ସାଙ୍ଗ ପିଲାମାନେ ଆସିଛନ୍ତି। ସମସ୍ତେ ମିଶିକି ଆଲି ଖେଳୁଛନ୍ତି। ଆମ ବାଡ଼ି କେତେ ସୁନ୍ଦର ସଫା କରିଦେଇଛନ୍ତି ଆଲି ଖେଳିକି। ଏଇଠି ଦେଖନ୍ତୁ, ଆମେ ଗୋବର ଏବେ ଆଣିଲୁ ଆମ। ତ ଏବେ ଆମର ମାଟିରେ ଗୋବର ଦଉଛି। କ'ଣ ପାଇଁ ନା ଏଇ ମାଟିରେ ଗୋବର ଦେଇକି ଲିପିଲେ ଘର ଯେଉଁ ଜାଗାରେ ମାଟି ଲିପା ହେବ ଫାଟିବନି। ତ ସେଇଥିପାଇଁ ଗୋବର ମିଶେଇକି ଆଗେ ୟାକୁ ମାଟିକୁ ଦଳିବୁ, ତାପରେ ଚକଟି ସାରିକି ଘର ଭୂଇଁରେ ଦେବୁ। ନାଲି ମାଟି ଭୂଇଁରେ ଲିପା ହୁଏ ଆଉ କାନ୍ଥରେ ଧଳା ମାଟି ଲିପା ହୁଏ। ତ ଧଳା ମାଟି ବି ଆମର ଲିପା ଚାଲିଛି। ଏବେ ନାଲି ମାଟି ନେଉଛି, ଏଇଟାକୁ ଚକଟିକି ଏବେ ନେବି ଘର ଲିପିବା ପାଇଁ। ତାପରେ ଧଳା ମାଟି କାନ୍ଥରେ ଦେବୁ। ତ ଦେଖନ୍ତୁ, ଏବେ ଆମର ମାଟି ଦଳା ଚାଲିଛି। ଦଳା ସରିନି, ଏବେ ଚାଲିଛି, ଦଳିବୁ। ଟିକେ ଘର କାମ ଏବେ ଦୀପାବଳି ପାଇଁ ଘର ସଫା ଚାଲିଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଦେଖନ୍ତୁ, ଏବେ ଆମର ଫାଇନାଲି ଦଳା ସରିନି, ଚାଲିଛି। ଦଳି
ତ ଫାଇନାଲି ଦେଖନ୍ତୁ, ଏବେ ଆମର ମାଟି ଦଳା ସରିଗଲା।
ଏବେ ଘର ଭିତରକୁ ନେବୁ ଲିପିବା ପାଇଁ। ତ ଭିତର ବାହାର ଚାରିଆଡ଼େ ଲିପିବୁ। ତ ପାଣି ବୋଧେ ସର୍ଟ ହେଇଗଲା, ଆଉ ଟିକେ ପାଣି ଦିଆହେଲା। ଏବେ ନେବୁ, ନେଇକି ଲିପିବୁ। ତ ଦୀପାବଳିରେ ଟିକେ କାମ ଅଧିକା, ଘର ଦୁଆର ଲିପା ହୁଏ, ତ ସେଇଥିପାଇଁ ଦୀପାବଳିରେ କାମ ଟିକେ ସବୁଠୁ ବେଶୀ। ଦେଖନ୍ତୁ, ଏବେ ଦଳା ଚାଲିଛି। ଦଳା ସରିଯାଇଛି ଯେ, ହେଲେ ବି ଟିକେ ଆଉ ଟିକେ ଭଲ କି ଦଳା ଚାଲିଛି ମାଟି। ସକାଳୁ ରାତିରୁ ମୁଁ ଉଠେ ସବୁଦିନ, ଅନ୍ଧାରୁ ଉଠିକି ଘର କାମ ସାରିଦେଇଛି, ରୋଷେଇ କାମ। ଆମ ଛୁଆମାନେ କେବେ କେମିତି ପିଠା କରିଦିଏ ତାଙ୍କୁ, ପତ୍ର ପିଠା। ଶାଳପତ୍ର ବଣରୁ ଆଣନ୍ତି ମା, ତ ସେ ଶାଳପତ୍ରରେ ଚାଉଳ ବାଟିକି ପତ୍ରରେ ପୋଡ଼ିବା ପାଇଁ ଦିଏ। ପୋଡ଼ିକି ପିଲାମାନଙ୍କୁ ଦିଆହୁଏ। ପତ୍ର ପୋଡ଼ା ପିଠା ପିଲାମାନେ ଖାଆନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ତ ଆମର ଏବେ ମାଟି ଆଣିଲୁ। ଦେଖନ୍ତୁ, ଏବେ ଘର ସଫା ଚାଲିଛି। ଅଲରେଡ଼ି କାନ୍ଥରେ ଧଳା ମାଟି ଦିଆ ସରିଯାଇଛି, ଏବେ ଲିପା ହେଉଛି ଘର। ତ ଝିଅ ଆସିଛନ୍ତି ଲିପି ଦେବା ପାଇଁ, ସିଏ ଲିପୁଛନ୍ତି ଘର, ମୁଁ ମାଟି ବୋହି ଦେଉଛି ତାଙ୍କୁ। ଏବେ ମାଟି ଲିଆ ଚାଲିଛି। ଯେତକ ମୁଁ ମାଟି ଦଳିଥିଲି ସେ ସବୁକା ମାଟି ଲିପା ସରିଗଲା। ଦେଖନ୍ତୁ, ଆଉ ନାହିଁ ଏଠି। ଯେତିକି ଦଳିଥିଲି ସବୁ ସରିଗଲା ଫାଇନାଲି। ତ ଏବେ ବୁହା ଚାଲିଛି। ଏଇଠି ଝିଅ ଆଉ ଆସିଛନ୍ତି ଆଉ ଜେଜେମା ଗୋଟେ ଆସିଛନ୍ତି, ସେମାନେ ଲିପି ଦଉଛନ୍ତି। ଏବେ ମୁଁ ବି ଲିପିବି ମାଟି। ଏତକ ମାଟିରେ ପୁରିଯିବ ଘର। ତ ମୋ ଲିପା କେମିତି ହେଇଛି କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣେଇବେ। ଆମ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଲା।
ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଦେଖନ୍ତୁ, ଏବେ ମୁଁ ମାଟି ଦେଉଛି ଭୂଇଁରେ। ମାଟି ଦେଉଛି ନୁହେଁ, ମାଟି ଲିପୁଛି। ତ ଲିପା ସରି ଆସିଲାଣି ଘର। ଅଧା ଲିପିଥିଲେ ସେମାନେ, ତ ମୁଁ ବି ଅଧା ଲିପୁଛି। ଆଉ ତାପରେ ବାହାର କାନ୍ଥରେ ଧଳା ମାଟି ଦିଆହବ ଏଇଟା ଲିପି ସାରିଲେ। ତ ମୋ ଲିପା କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏବେ ପୁରା ଚାଲିଛି ଲିପା। ଆମ ଜ୍ୟୋତି ପ୍ରକାଶ ଯାଇଛନ୍ତି ଆଲି ଖେଳିବା ପାଇଁ। ଘରେ ମା ଅଛନ୍ତି, ମା ବାହାରେ ଅଛନ୍ତି। ଦେଖନ୍ତୁ, ଏବେ ଆମର କାନ୍ଥ ଲିପା ଚାଲିଛି। ତ ଆମ କାନ୍ଥ ଲିପା କେମିତି ହେଇଛି ନିଶ୍ଚୟ ଜଣେଇବେ। ଏବେ କାନ୍ଥ ଲିପା ଚାଲିଛି। ଏଇଭଳିଆ କାନ୍ଥ ମୁଁ 3, 4, 5 ପ୍ରକାର ଜାଣିଛି ଘର ବନେଇବା ପାଇଁ। ଏଇ ଯେଉଁ କାନ୍ଥରେ ଲିପା ହୁଏ ନୁହେଁ ନା, ତ ଏଇ କାନ୍ଥ ଲିପିଲା ବେଳେ ମୁଁ ସେତକ ପ୍ରକାର ଜାଣିଛି କରିବା ପାଇଁ ତିଆରି ଘର କାନ୍ଥରେ। ତ ଏବେ ତ ଦେଖିଲେ ଗୋଟିଏ ପ୍ରକାର, ଆଉ କେବେ ଦେଖେଇବି ଆର ପ୍ରକାର। ଏଇଠି ସାଇଡ଼ରେ ଏଇଠି ପିଲାମାନେ ଆସିକି ବସନ୍ତି ଆମ ଝରକାରେ। ତ ଏଇଠି ମାଟି କାଢ଼ି ଦେଇଥିଲେ କାନ୍ଥର, ସେଇଥିପାଇଁ ଏଠି ଟିକେ ବେଶୀ ମାଟି ଦେବା ପାଇଁ ପଡ଼ିଲା, ସେଇପାଇଁ ଏଇ ଜାଗାଟା ନାଲିଆ ହେଇଯାଇଛି। ଏଇଠି ସବୁ ପିଲାମାନେ ଆସିକି ବସନ୍ତି, ଖେଳନ୍ତି ଏଇଠି ପାଖରେ ସଡ଼କରେ। ତ ଦେଖନ୍ତୁ, ଏବେ ଆମର ଚାରିଆଡ଼େ ଫାଇନାଲି କାନ୍ଥ ଲିପା ସରିଗଲା। ଘର ଗୋଟେ ଅଛି ମାତ୍ର ଆଉ ଲିପିବା ପାଇଁ, ନହେଲେ ଚାରିଆଡ଼େ ପୁରା ସରିଗଲା ସବୁ କାମ। କାନ୍ଥ ଲିପା ତ ସରିଗଲା, ଖାଲି ଭୂଇଁରେ ମାଟି ଦେବା ପାଇଁ ବାହାରେ ଆଉ ଟିକେ ଅଛି, କେଉଁ ଜାଗା କେଉଁ ଜାଗାରେ ଚାରିଆଡ଼େ ସରିଗଲା। ତ ଆମର ଏଇ କାନ୍ଥ ଲିପା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ପିଲାମାନେ ଏବେ ସଡ଼କରେ ଖେଳୁଛନ୍ତି। ଆମ ଗାଁ ପିଲା ସବୁ। ଆମ ଜ୍ୟୋତି ପ୍ରକାଶ ମିଠା ଖାଇବା ପାଇଁ ଦାନ୍ତ ଦେଖେଇଲେଣି। ଇଆଡ଼େ ଲୋକ ସମସ୍ତେ ଏବେ ଗାଁରେ କାମରେ ବିଜି ଅଛନ୍ତି। ଛଞ୍ଚ ଦଉଛନ୍ତି, ମାଟି ଲିପୁଛନ୍ତି, ଘର ଦୁଆର ସଫା କରୁଛନ୍ତି ସମସ୍ତେ ଦୀପାବଳି ପାଇଁ। ଆମେ ବି କରୁଥିଲୁ, ଏବେ ଟିକେ ସଡ଼କକୁ ବାହାରିଛି। ତାଙ୍କ ହେଉଛି ଗେଲୁ ଛୁଆ ମା ବି ସଫା କରୁଛନ୍ତି ଘର। ତ ଆଜି ଦେଖନ୍ତୁ, ଆଜି ତ ସରିଗଲା ଦିନ, ସନ୍ଧ୍ୟା ହେଇଗଲା କାମ ସରିବା ପାଇଁ। ଦେଖନ୍ତୁ।
ଆଜିର ଭିଡ଼ିଓଟି ଶେଷ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ। ଟାଟା।